To my channel. ମୁଁ ଆଜି କେତେ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି ଜାଣିଛନ୍ତି? ଦେଖନ୍ତୁ ଟାଇମ୍, 12:30। ରାତି 12:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ଟାଇମ୍ରେ କିଏ ବ୍ଲଗ୍ ଷ୍ଟାର୍ଟ କରେ କହିଲେ? ମୋ ଭଳିଆ ଯଦି କିଏ ଥିବେ, ସେମାନେ ହିଁ ଷ୍ଟାର୍ଟ କରନ୍ତି। କେଜାଣି ମୁଡ଼ ହେଲା କି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ବ୍ଲଗ୍ ଧୀରେ ଧୀରେ କଥା ହେଉଛି। ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ସ୍ଲୋ ସ୍ଲୋ କଥା ହେଉଛି, କାହିଁକିନା ସେଇ ଘରେ, ସେଇ ରୁମ୍ରେ ମିଷ୍ଟର ଶୋଇଛନ୍ତି ନା, ତ ସିଏ ଭାବିବେ କି କୁଆଡ଼େ ବୁଲୁଛି ରାତିରେ। ତ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ମୋର ନୂଆ ନୂଆ ସବସ୍କ୍ରାଇବର ମାନେ, ଯେଉଁମାନେ ପ୍ରତ୍ୟେକ ଦିନ ମୋ ସହିତ ଯୋଡ଼ି ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋ ସହିତ ଯୋଡ଼ି ହେଇଥାନ୍ତୁ ସମସ୍ତେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉଥରେ। ତ ଚାଲନ୍ତୁ, ମୁଁ ନା ଆଜି କପଡ଼ା, ବହୁତ ସାରା କପଡ଼ା ସଫା କରିଥିଲି, ତ ସେଇସବୁ କପଡ଼ାକୁ ମୁଁ ବାହାରେ ଶୁଖେଇଥିଲି। ତ କପଡ଼ା, ମୁଁ ଯାଉଛି ଏବେ କପଡ଼ା ଆଣିବା ପାଇଁ। ତ ମୁଁ କପଡ଼ା ଆଣିକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ମୋତେ, ମୋର ସବସ୍କ୍ରାଇବର ମାନେ କମେଣ୍ଟ କରିକି ପଚାରିଥିଲେ କି ଦି, ଆପଣ ଯେଉଁ କିଚେନରେ ଯେଉଁ ପ୍ଲାଣ୍ଟସ୍ ଲଗେଇଛନ୍ତି, ତ ସେଇଟା ଟିକେ ଦେଖେଇବେ। ମୁଁ ଆହୁରି ପ୍ରିଭିୟସ୍ ଭିଡ଼ିଓରେ, ମୋର ବହୁତ ସାରା ଭିଡ଼ିଓରେ ପ୍ରାୟତଃ ମୁଁ ପ୍ଲାଣ୍ଟସ୍ ଦେଖେଇଛି। ତ ମୁଁ ଆଜି ପ୍ଲାଣ୍ଟସ୍ ଦେଖାଉଛି ଆଣ୍ଡ ସେମାନେ କହିଛନ୍ତି କେମିତି ଇନଡୋର୍ ପ୍ଲାଣ୍ଟସ୍ କେମିତି ଗ୍ରୋ ହୁଏ। ତ ମୁଁ ଡେଫିନେଟଲି ଇନଡୋର୍ ପ୍ଲାଣ୍ଟସ୍ କେମିତି ଗ୍ରୋ ହୁଏ, ତାର ମୁଁ ଡେଫିନେଟଲି ଗୋଟେ ଫର୍ମୁଲା ଆପଣଙ୍କୁ ବତେଇବି। କେଉଁ ବ୍ଲଗ୍ରେ ବତେଇବି, ଏମିତି ନାହିଁ କି ସ୍ପେଶିଆଲି ତା ପାଇଁ ଗୋଟେ ମୋତେ ଭିଡ଼ିଓ କରିବାକୁ ହେବ, ତା ନୁହେଁ। ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି। ଯେଉଁମାନେ ଇନଡୋର୍ ପ୍ଲାଣ୍ଟସ୍ ଲଗେଇବାକୁ ବହୁତ ଭଲ ପାଆନ୍ତି ମୋ ପରିକା, ମୁଁ ଯେମିତି ଲଗେଇବାକୁ ବହୁତ ଭଲ ପାଏ, ତ ସେମାନେ ତାକୁ ସେ ଫର୍ମୁଲାକୁ ୟୁଜ୍ କରିବେ। ତ ଅବଭିୟସଲି ଇନଡୋର୍ ପ୍ଲାଣ୍ଟସ୍ ବହୁତ ବଢ଼ିଆ ଗ୍ରୋ କରିବ। ଦେଖନ୍ତୁ, ମୋ ପ୍ଲାଣ୍ଟସ୍ ବହୁତ ବଢ଼ିଆ ଗ୍ରୋ କରୁଛି। ଏମିତି ନାହିଁ କି ଗୋଟେ ଛୋଟ ଛୁଆ ଯାହା, ଗୋଟେ ପ୍ଲାଣ୍ଟସ୍ ସେୟା। ତ ସେଇ ଟାଇପ୍ର ତାକୁ ମେଣ୍ଟେନ୍ କଲେ ବହୁତ ସୁନ୍ଦର ଗ୍ରୋ କରେ ସବୁ ପ୍ଲାଣ୍ଟସ୍। ଦେଖନ୍ତୁ, ଆପଣ ଦେଖିଥିଲା ବେଳେ ବହୁତ ଛୋଟ ଛୋଟ ଥିଲା, ଦେଖନ୍ତୁ ସବୁ। ତ ଆ ପାଇଁ ମାନେ ବେଶୀ ଆପଣଙ୍କୁ କିଛି, ଆ ପାଇଁ ବେଶୀ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ସିର୍ଫ କେୟାର, ସବୁ ଜିନିଷର କେୟାର ଦରକାର। ବିନା କେୟାରରେ କୌଣସି ଜିନିଷ କିଛି ବି ହେବନି। ତ ଯେମିତି ଗୋଟେ ମଣିଷକୁ, ଗୋଟେ ମାନେ ଗୋଟେ ଛୋଟ ଛୁଆକୁ ଆମକୁ ଯେମିତି ତା ପଛରେ ଯେମିତି ଆମେ ଲାଗିଥାନ୍ତି ନା, ଗୋଟେ ପ୍ଲାଣ୍ଟସ୍ ବି ସେଇ ଟାଇପ୍ର। ତ ସେଇ ଜିନିଷ ଟିକେ କେୟାର ନେଲେ ବହୁତ ସୁନ୍ଦର ଗ୍ରୋ କରେ ଆଣ୍ଡ ବହୁତ ସୁନ୍ଦର ଆପଣଙ୍କୁ ମାନେ ରେଜଲ୍ଟ ବି ଦିଏ। ଆଉ କିଛି ଜଣ ସବସ୍କ୍ରାଇବରଙ୍କ ଡିମାଣ୍ଡ ଅଛି କି ଆପଣ ଶାଢ଼ୀର କଲେକ୍ସନ୍ ଦେଖାନ୍ତୁ। ଆକ୍ଚୁଆଲି ଯଦି ସତ କହିବାକୁ ଗଲେ ମୋ ପାଖରେ ଏଠି ବେଶୀ ଶାଢ଼ୀ ନାହିଁ। ମୁଁ ଆଗରୁ ବି ପ୍ରାୟତଃ ମୋ ଲାଇଭ୍ରେ ମୁଁ ସେୟାର କରିଛି କି ମୋ ପାଖରେ ଏଠି ବେଶୀ ଶାଢ଼ୀ ନାହିଁ, ଗଣିଲା ଭଳିଆ ଚାରି ପାଞ୍ଚଟା ଶାଢ଼ୀ ଥିବ। ତ ସେଇ ସବୁ ଶାଢ଼ୀ ହିଁ ମୁଁ ଗୋଟେ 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 କେଉଁଥିରେ ନା କେଉଁଥିରେ ପିନ୍ଧିକି ଆପଣଙ୍କ ସହିତ ଆସିବି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଏମିତି ନର୍ମାଲ୍ ଦେଖିଦେଲେ ଆପଣଙ୍କୁ ତାର କିଛି ବି ଲୁକ୍ ଆସିବନି। ଗୋଟେ ଶାଢ଼ୀ ପିନ୍ଧିଲା ପରେ ଯେଉଁ ଲୁକ୍ଟା ଆସେ, ସେଇଟା ନର୍ମାଲ୍ ଦେଖିଲା ଲୁକ୍ ଆସେନି। ତ ମୁଁ ସବୁବେଳେ ଆପଣଙ୍କ ସାମ୍ନାକୁ ହିଁ ଲୁକ୍ ନେଇକି ଆସିବି, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍। ତ ଏଇସବୁ କଥା। ତ ମୁଁ ଚାଲନ୍ତୁ, ମୁଁ କପଡ଼ା ନେଇ ଆସେ, କପଡ଼ା ନେଇକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ ଫାଇନାଲି କପଡ଼ା ନେଇ ଆସିଲି ବାହାରୁ। ଯେଉଁ କପଡ଼ା ଗୁଡ଼ା ଶୁଖି ଯାଇଛି ସବୁ ନେଇ ଆସିଛି। ଆଉ କିଛି କପଡ଼ା ଯେଉଁଗୁଡ଼ା ଶୁଖିନି, ଟିକେ ମୋଟା କପଡ଼ା ଥିଲା, ତ ଟିକେ ଟିକେ ଓଦା ଅଛି, ତ ତାକୁ ମୁଁ ଶୁଖିନି, ଟିକେ ଟିକେ ଓଦା ଅଛି, ତ ତାକୁ ମୁଁ କାଲି ସକାଳୁ ନେଇ ଆସିବି। ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ବାହାରେ ଶୁଖିଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାସ୍ ଗୋଟେ ପ୍ରୋବ୍ଲେମ୍ ସେଇଟା ହେଲା, ଡେଲି ଗୁଡ଼ଗାଁରେ ଯେଉଁମାନେ ରହୁଥିବେ ସେମାନେ ନର୍ମାଲ୍ ଜାଣିଥିବେ, ଏଠି ବହୁତ ଆନ୍ଧି ଆସେ, ତ ପବନ ଫବନ ଜୋର ହୁଏ। କେତେବେଳେ କ'ଣ ହୁଏ ତାର କିଛି ଟାଇମ୍ ଟେବୁଲ୍ ଠିକ୍ ନଥାଏ। କେତେବେଳେ ଇଭିନିଂରେ ହେଇଯାଏ, କେତେବେଳେ ମର୍ଣ୍ଣିଂରୁ ବି ହୁଏ। ତ ସେଇଟା ଟିକେ ଡର ଲାଗେ, କପଡ଼ା ଫପଡ଼ା ଉଡ଼ିଯାଏ ତଳକୁ। ତ ସେଥିପାଇଁ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ଶୁଖିଲେ କୌଣସି ପ୍ରୋବ୍ଲେମ୍ ନଥାଏ। ଆଉ ଗୋଟେ କଥା ମୋତେ ଜଣେ ପଚାରିଥିଲେ, ମୋର ଏବେ ମନେ ପଡ଼ିଲା। ମୋତେ ଜଣେ କ୍ୱେଶ୍ଚିନ୍ କରିଥିଲେ, ତାଙ୍କର ସବସ୍କ୍ରାଇବର, ୱାକ୍ସିଂ କେମିତି କରୁଛନ୍ତି? ତ ମୁଁ କେମିତି କରୁଛି ମାନେ ଏମିତି କିଛି ନାହିଁ, ନିଜେ କରେ, ବେଳେବେଳେ ପାର୍ଲରରେ କରେ। ତ ମୁଁ ପ୍ରାୟତଃ ଘରେ କରିଦିଏ, ନିଜେ ନିଜେ କରେ। ତ ମୁଁ କରେ ହଟ୍ ୱାକ୍ସ। ଏଇଟା ଆପଣଙ୍କୁ ଆସୁଛି କି ନାହିଁ ମୁଁ ଜାଣିନି, ହନିର। ବେଳେବେଳେ ଚକୋଲେଟ୍ ୱାକ୍ସ ବି ମୁଁ ୟୁଜ୍ କରେ। ଦେଖନ୍ତୁ, ମୁଁ ଯେଉଁଟା କରୁଛି ଆପଣ ସେଇଟା କରିବେ ବୋଲି ନାହିଁ। ମୋତେ ଜଣେ ପଚାରିଥିଲେ, ସେଥିପାଇଁ ମୁଁ ଏଇଟା ଆଜି ଭାବୁଥିଲି କରିବି ବୋଲି, ତ ମୋତେ ଟିକେ ଟାଇମ୍ ହେଲାନି ବୋଲି ଆଉ କରିପାରିଲିନି। ତ ସେଥିପାଇଁ, ନହେଲେ ମୁଁ ଆଜି ସେଇଥିପାଇଁ ଏଇଟା ବାହାରେ ଥିଲା ତ ଧ୍ୟାନ ଆସିଗଲା ଆଣ୍ଡ ସେ କ୍ୱେଶ୍ଚିନ୍ କରିଥିଲେ, ସେଥିଲାଗି ମୁଁ ଆପଣଙ୍କୁ ଏଇଟା ଆପଣଙ୍କ ସହିତ ସେୟାର କଲି। ଆଉ କଥା ହେବିନି, ବହୁତ କଥା ହେଇଗଲି, ବହୁତ କଥା ହେଇଗଲି। ତ ମୁଁ ଫେରିଲେ ଗୋଟେ ଗାଡ଼ି ପଛ ଗୋଟେ ଲେଖା ହୁଏ, ମୁଁ ଫେରିଲେ ତମର, ତ ମୁଁ ଥିଲି ଆପଣମାନଙ୍କର। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼େ। କାଲି ସକାଳେ ଆପଣ କଥା ହେବା। କାଲି ସକାଳେ କେତେବେଳେ କ'ଣ କଥା ହେଉଛି, କେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେତେବେଳେ ବି ବ୍ଲଗ୍ ମୋତେ ଟାଇମ୍ ମିଳିବ, ଯଦି ସକାଳୁ ଟାଇମ୍ ମିଳେ ତ ସକାଳୁ ଷ୍ଟାର୍ଟ କରିବି, ଯଦି ଲଞ୍ଚ ଆୱାରରେ ଷ୍ଟାର୍ଟ ମିଳେ ତାହେଲେ ଲଞ୍ଚ ଆୱାରରେ ଷ୍ଟାର୍ଟ କରିବି। ଯେତେବେଳେ ଟାଇମ୍ ମିଳେ ମୁଁ ଆପଣଙ୍କ ସହିତ କଥା ହେବି। ବାଏ। ରାତିରୁ ମୋତେ ଆଉ ଟାଇମ୍, ରାତିରୁ ମାନେ କହିଥିଲି କି ଆପଣଙ୍କ ସହିତ ମାନେ ମର୍ଣ୍ଣିଂରେ କଥା ହେବି ନଚେତ୍ ଲଞ୍ଚରେ କଥା ହେବି, ତ ମର୍ଣ୍ଣିଂରେ ଟାଇମ୍ ହେଇନି। ଟାଇମ୍ରେ ମୁଁ ଭୁଲି ଯାଇଛି କି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ବୋଲି। ତ ମୋତେ ମନେ ପଡ଼ିଲା, ଗାଧୋଇ ସାରିଲା ପରେ ହିଁ ମୋତେ ମନେ ପଡ଼ିଲା କି ମୁଁ ଆରେ ମୋତେ ବ୍ଲଗ୍ କଣ୍ଟିନ୍ୟୁ କରିବାର ଅଛି। ତ ତାପରେ ଏବେ ଗାଧୋଇକି ପୂଜା ସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ପରଟା ବନେଇବି, ଆଳୁ ପରଟା ବନେଇବି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆଳୁ ଚଢ଼େଇଛି ପ୍ରେସର୍ କୁକର୍ରେ। ତ ମୁଁ ଏବେ ଅଟା ଚକଟିବି, ଅଟା ଚକଟି ସାରିକି ତାପରେ ଆଳୁ ପରଟା ବନେଇବା ଷ୍ଟାର୍ଟ କରିବା। ତ ମୁଁ ଅଟା ନେଇଛି, ଲୁଣ ନେଇଛି, ପାଣି ନେଇଛି ଯେତିକି ଦରକାର ପାଣି ଚକଟିବା ପାଇଁ। ଲୁଣ ଟେଷ୍ଟ ୱାଇଜ୍ ମୁଁ ଲୁଣ ପକାଇବି। ତାପରେ ମୁଁ ଆଉ ଟିକେ ଆଦେହରେ ଜୁଆଣି ପକାଇବି। ତ ମୁଁ ଆଦେହରେ ଟିକେ ଜୁଆଣି ପକାଉଛି। ତ ମୁଁ ଘିଅ ପକାଇବି। ତ ପାଣି ଆମେ ହଲକା ହଲକା ଦେଇକି ଅଟାକୁ ଚକଟିବା। ତ ଅଟା ଦେଖନ୍ତୁ ବନିଯାଇଛି ପୁରା ମସ୍ତରେ। ଆକୁ ମୁଁ ଏବେ ଗୋଟେ କପଡ଼ାରେ ମାନେ ଘୋଡ଼େଇକି ରଖିଦେବି, କପଡ଼ା ପକେଇକି ରଖିଦେବି। ତ ଆପରେ ମୁଁ ଏବେ ଆଳୁ ପାଇଁ ମସଲା ରେଡ଼ି କରିନେବି। ଆପଣ ଯେତେ ଚପ୍ କରିବେ ନା ସେ ତ ଆଳୁ ଯେଉଁ ପରଟାଟା ଫାଟିବନି ସେତେ। ତ ତେଣୁକରି ଆପଣ ପୁରା ଚପ୍ କରିବେ। ଯଦି ଆପଣଙ୍କ ପାଖରେ ଚପର୍ ନାହିଁ ତ ଆପଣ ନିଜେ ହାତରେ ବହୁତ ପୁରା ଛୋଟ ଛୋଟ କରିକିନା ପିସ୍ କରିକି କାଟି ନେବେ। ଆଜି ମଙ୍ଗଳବାର, ସେଥିଲାଗି ମୁଁ ପିଆଜ ପକାଉନି। ଆପଣ ଚାହିଁଲେ ପିଆଜ ଯଦି ଆପଣ ଖାଉଥିବେ ପିଆଜ ବି ଏମିତି ଚପ୍ କରିକି ପକାଇ ପାରିବେ। ମୁଁ ଏବେ ଏଥିରେ କଞ୍ଚା ଲଙ୍କା, ମୁଁ ଟିକେ ଅଧିକ କଞ୍ଚା ଲଙ୍କା ପକାଉଛି, କାହିଁକିନା ଆଳୁ ପରଟାରେ ଟିକେ ରାଗ ରାଗ ହେଲେ ବହୁତ ଟେଷ୍ଟ ଲାଗେ। ଆଉ ଧଣିଆ ପତ୍ର ଦେଖନ୍ତୁ, ବହୁତ ସାରା ଧଣିଆ ପତ୍ର ପକାଉଛି।
ପୁରା ଚପ୍ ହେଇଯାଇଛି। ତାପରେ ମୁଁ ଆ ଦେହରେ ସବୁ ଯାହା ଯାହା ମୋତେ ପକାଇବା କଥା ତ ମୁଁ ପକାଇଦେବି। ମୁଁ ଆ ଦେହରେ ମସଲା ପାଉଡ଼ର ପକାଉଛି, ଲାଲ ମିର୍ଚ ପାଉଡ଼ର, ମେଥି ପତ୍ର, ଲାଷ୍ଟରେ ମୁଁ ଆ ଦେହରେ ଲାଷ୍ଟରେ ଟିକେ ଲେମ୍ବୁ ନେଇଛି, ଅଳ୍ପ ଲେମ୍ବୁ, ବେଶୀ ଲେମ୍ବୁ ନେବେନି, ବହୁତ ଖଟା ହେଇଯିବ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ତ ଆଳୁରେ ମୁଁ ଲୁଣ, ଯେତେବେଳେ ଆଳୁ ଭର୍ତ୍ତା ବନେଇବି ତ ସେତେବେଳେ ମୁଁ ଲୁଣ ପକେଇବି ସେଇଠି। ତ ଆପଣ ଯେତେବେଳେ ଆଳୁ ପରଟା ବନେଇବେ ତ ଆଳୁକୁ ନା ପୁରା ଭର୍ତ୍ତା କରିବେନି, ଯେମିତି ଆପଣ ଚକଟା କଲାବେଳେ ଯେମିତି ଭର୍ତ୍ତା କରନ୍ତି, ଟିକେ ଦରଦରା ଟାଇପ୍ର ରଖିବେ। ତା ଦେହରେ ବହୁତ ସୁନ୍ଦର ଆଳୁ ପରଟା ବହୁତ ସୁନ୍ଦର ଟେଷ୍ଟ ଲାଗେ। ତ ଯେମିତି ମୁଁ ଏମିତି ଯେ ଟାଇପ୍ର କରିଛି ତ ସେଇ ଟାଇପ୍ର ରଖିବେ। ଭର୍ତ୍ତା ହେଇକି ପୁରା ମସ୍ତ ବାସ୍ନା, ବହୁତ ସୁନ୍ଦର ବାସ୍ନା ହେଉଛି। ତ ଫାର୍ଷ୍ଟ ମୁଁ ଘିଅକୁ ନା ଟିକେ ମେଲ୍ଟ କରିଦେଇଛି ଘିଅକୁ। ତ ଫାର୍ଷ୍ଟ ଗୋଟେ ଆପଣ ନେବେ, ଗୋଲ କଲେ, ତ ଅଟାରେ ଦେଇକି ରଖିଲେ, ଯେମିତି ମୁଁ କରୁଛି ଆପଣ ସେଇ ପ୍ରୋସେସ୍ରେ ହିଁ ଏଇ ଟାଇପ୍ର ଟିକେ ଠିକ୍ ଅଛି। ଆପଣଙ୍କୁ ଯେଉଁ ଟାଇପ୍ର ସୁବିଧା ହେବ, ଯଦି ଆପଣଙ୍କୁ ଆହୁରି ଛୋଟରେ ଆଳୁ ଦେବାର ଅଛି ତ ଆପଣ ଆହୁରି ଛୋଟ ଗୋଳା, ମାନେ ଏଇ ଯେମିତି ମୁଁ ଏଇଟାକୁ ଆଉ ଟିକେ ବଡ଼ କରିଛି ଗୋଲଟାକୁ, ତ ଆପଣ ଛୋଟ ଚାହିଁଲେ ବି କରିପାରିବେ। ତ ତାପରେ ମୁଁ ଆ ଦେହରେ ଆଳୁ ଦେଇଦେବି, ଯେତିକି ଆପଣଙ୍କୁ ଆଳୁ ଯେମିତି ଦେବାର ଅଛି। ଆପଣ ଯଦି ଅଧିକ ଆଳୁ ଦେବାକୁ ଚାହୁଁଛନ୍ତି ଅଧିକ ଆଳୁ ଦେବେ, ଆଉ ଯଦି କମ୍ ଦେବାକୁ ଚାହୁଁଛନ୍ତି ତ କମ୍ ଦେବେ। ମୋତେ ଟିକେ ଆଳୁ ଅଧିକ ଦେବାର ଅଛି ସେଥିଲାଗି, କି ଆପଣଙ୍କୁ ଯଦି ବେଶୀ ମୋଟା ଦରକାର ପରଟା ତ ସେ ଅନୁସାରେ ଆପଣ ଅଟାକୁ ବି ଆଉ ଅଧିକ ନେଇପାରିବେ। ଠିକ୍ ଅଛି, ଏବେ ଦେଇଦେଲେ। ତାପରେ ଏଇଠି ତ ଏମିତି ଏମିତି ମୁଁ ଯେଉଁ ଟାଇପ୍ର କରୁଛି ତ ଏମିତି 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 ଟୋଟାଲ୍ ଏଇ ଟାଇପ୍ର ବହୁତ ସୁନ୍ଦର ସେ ହେବ। ବୁଲେଇ ବୁଲେଇକି ଏମିତି ବହୁତ ସୁନ୍ଦର, ବହୁତ ସୁନ୍ଦର, ଆରାମ ଆରାମ ସେ, ଆରାମ ଆରାମ ସେ, ଯେମିତି ମୋମୋଜ ଆମେ କରନ୍ତି ସେଇ ପ୍ରୋସେସ୍। ଠିକ୍ ଅଛି, ବାସ୍ ହେଇଗଲା। ଏଇଟାକୁ ଆପଣଙ୍କୁ କାଢ଼ିବାର ନାହିଁ, ଆପଣ ଭାବିବେ କି ମୁଁ କାଢ଼ିଦେବି, କାଢ଼ିବାର ନାହିଁ। ବାସ୍ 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 ବାସ୍, ହେଲା, ହେଇଗଲା। ତାକୁ ଆପଣ ହାତରେ ଏମିତି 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 ଥାପିଦେଲେ। ତାପରେ ଆପଣ ଅଟାକୁ ଏମିତି ଲଗେଇଲେ, ଏପଟେ ଲଗେଇଲେ, ବାସ୍। ଏକ୍ସଟ୍ରା ଗୁଡ଼ା କାଢ଼ିଦେଲେ, ପକେଇଲେ, ଟିକେ ଥାପିଲେ। ତାପରେ ବେଲଣା କାଠିକୁ, ଏଇଟା କ'ଣ କୁହନ୍ତି, ବେଲଣା କାଠି ନା? ହଁ, ବେଲଣା କାଠିକୁ ଏମିତି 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 ଚଲେଇବେ, ହାଲକା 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 ହାଲକା, ପୁରା ହାଲକା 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 ହାଲକା, କାହିଁକିନା ଇଏ ଅଲରେଡ଼ି ଗୋଟେ ସେପ୍ ନେଇଗଲାଣି। ଆପଣଙ୍କୁ ଜଷ୍ଟ ଆଉ ଟିକେ କରି, ମାନେ ଟିକେ ଆଉ ଆପଣଙ୍କୁ ଚଲେଇକି ଆଉ ଟିକେ ବଡ଼ କରିବାର ଅଛି, ନହେଲେ ବାକି ତ ଅଲରେଡ଼ି ଇଏ ଗୋଟେ ଆପଣ ହାତରେ ହିଁ ବନିଗଲାଣି କହିବାକୁ ଗଲେ। ବାସ୍ ହାଲକା ହାଲକା ହାଲକା, ପୁରା ହାଲକା ହାଲକା ଲାଇଟ୍। କେବେ ଆପଣ କସରତ କରିବେନି, ରୁଟି ବେଲିଲା ବେଳେ ଯେମିତି ବହୁତ କସରତ କରନ୍ତି, ତ ଆପଣଙ୍କୁ ସବୁ ସାଇଡ଼୍ରେ, ହଁ, ଦେଖିବେ କେଉଁ ସାଇଡ଼୍ରେ କ'ଣ ମୋଟା ଅଛି କ'ଣ ଅଛି। ବାସ୍ ହେଇଗଲା, କମ୍ପ୍ଲିଟ୍, ଡନ୍। ଆକୁ ଆପଣ ହାଲକା କି ନେବେ, ତାୱାକୁ ହାଲକା କି ନେବେ। ତ କେମିତି ନେବେ ମୁଁ ଆପଣଙ୍କୁ ଦେଖାଉଛି। ତାୱା ଗରମ ହେଇଗଲାଣି, ତ ଆକୁ ଆପଣ ଗୋଟେ ସାଇଡ଼୍ରୁ ଗୋଟେ ହାତ ପକେଇଲେ ବାସ୍। ତ ଯେତେ ଆପଣ, କାହିଁକିନା ଆଳୁ ପରଟା ନର୍ମାଲ ବହୁତ ସଫ୍ଟ, ଯେତେ ସଫ୍ଟ ହେବ ସେତେ ଟେଷ୍ଟି ହେବ ଏଇଟା। ଆଉ ଗ୍ୟାସ୍ର ଆଞ୍ଚ କେବେ ସିମ୍ କରିବେନି, ନହେଲେ ପୁରା ମାନେ ଲୁଚୁଡ଼ିଟା ଟାଇପ୍ର ହେଇଯିବ। ତ ହାଇ ରଖିକି ଆପଣ ବନେଇବେ। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଅପୋଜିଟ୍ ସାଇଡ଼୍ ବନେଇବେ। ତ ମୁଁ ଆଉ ଗୋଟେ ପରଟା ବନେଇ ଦେଉଛି ତା ଭିତରେ। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆରାମସେ ଗ୍ୟାସ୍କୁ ମିଡ଼ିୟମ୍ କରିଦେବେ, ଆଉ ଗୋଟେ ପଟ ଓଲଟେଇବେ। ଦେଖିଲେ, 30 to 40 second gas medium flame ରଖିବେ। ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ ରଖିବେ, ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତ ବେଷ୍ଟ ପରଠା ପୁରା ବନିବ, ମାନେ ହରିୟାଣା ଆଉ ପଞ୍ଜାବ ପରଠା ଠାରୁ କିଛି କମ୍ ବନିବନି। ତ ଦେଖନ୍ତୁ, ବିଲକୁଲ ବି ପରଟା ଫାଟିବନି, ବିଲକୁଲ ଫାଟିବ ନାହିଁ। ଯଦି ଆପଣ ଠିକ୍ ପ୍ରୋସେସ୍ରେ ଆପଣ ମାନେ ବନେଇବେ ନା, ତ ପରଟା ଫାଟିବାର କୌଣସି ଚାନ୍ସେସ୍ ନାହିଁ। ତ ଏବେ ମୁଁ ଆ ଦେହରେ ଘିଅ ଦେବି। ତ ଘିଅକୁ ମୁଁ ମେଲ୍ଟ କରିକି ରଖିଥିଲି, ତ ମୁଁ ଘିଅ ଦେବି। ପରଟାରେ ଦେଶୀ ଘିଅ ଦେଲେ ହିଁ ପରଟାର ଗୋଟେ ୟୁନିକ୍ ଟେଷ୍ଟ ଆସେ। ବଢ଼ିଆ ସେ ମୁଁ ଘିଅ ଦେଇଦେବି, ବାସ୍। ତାପରେ ମୁଁ ଏଇ ଯେମିତି ଆପଣ ଯେଉଁ ସ୍ପୁନରେ ବନେଇବେ, ଟିକେ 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 ଡଟ୍ ଡଟ୍ କରିଦେବେ, ତ ଘିଅଟା ଯେମିତି ଭିତରକୁ ଯାଇକି ପୁରା ଟୋଟାଲ୍ ପରଟା ପୁରା ସ୍ମୁଥ୍ ହେଇକି ବନିଥିବ। ତ ଗୋଟେ ପଟ ହେଇଯାଇଛି, ତ ଆର ପଟଟା ବି କୁକ୍ କରିଦେବେ। ଲାଷ୍ଟରେ ଆଉ ଟିକେ ଘିଅ ଦେଇଦେବେ। ଯେଉଁମାନେ କମ୍ ଘିଅ ଖାଉଛନ୍ତି ସେମାନେ କମ୍ ଘିଅରେ ବି ବନେଇବେ। ତ ପରଟା ବନିଗଲାଣି, ତ ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଉଛି, ଦେଖନ୍ତୁ।
ଦୁଇଟା ପରଟା ନେଇ ଆସିଛି, ଖାଇପାରିବି କି ନାହିଁ ଜାଣିନି, ଆଚାର ଆଉ ପରଟା। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।